ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଜାତୀୟ ଧାନ ଗବେଷଣା କେନ୍ଦ୍ରରେ ଶ୍ରମିକ ଶୋଷଣକୁ ବିରୋଧ। କଟକ ନୂଆବଜାର ସ୍ଥିତ ଜାତୀୟ ଧାନ ଗବେଷଣା କେନ୍ଦ୍ରରେ ଦୀର୍ଘ 25 ବର୍ଷ ଧରି କାର୍ଯ୍ୟ କରି ଆସୁଥିବା ଠିକାଦାରଙ୍କ ଅଧୀନରେ 200ରୁ ଉର୍ଦ୍ଧ୍ୱ କାର୍ଯ୍ୟରତ କର୍ମଚାରୀମାନେ ଶ୍ରମ ଆଇନରୁ ବଞ୍ଚିତ ହେଉଛନ୍ତି। ମହାମାରୀ କରୋନାରେ କରାଯାଇଥିବା ଲକଡାଉନ ସମୟରେ 3 ମାସର ମଜୁରୀ ପ୍ରଦାନ ସହିତ 3 ମାସର ପ୍ରୋଭିଡେଣ୍ଟ ଫଣ୍ଡ ଏବଂ ESI ବାବଦରେ କେନ୍ଦ୍ର ସରକାର ଦେୟ ପାଇଁ ଘୋଷଣା କରିଥିଲେ ମଧ୍ୟ ଖୋଦ୍ କେନ୍ଦ୍ର ଅଧିକାରଙ୍କ ଅଧୀନରେ ଥିବା ଏହି ଜାତୀୟ ଧାନ ଗବେଷଣାର ଅନ୍ୟାନ୍ୟ ବିଭାଗରେ ସ୍ଥାୟୀ ଏବଂ ଅସ୍ଥାୟୀ ଭାବେ କାର୍ଯ୍ୟ କରୁଥିବା 400ରୁ ଉର୍ଦ୍ଧ୍ୱ କର୍ମଚାରୀମାନେ କେନ୍ଦ୍ର ସରକାରଙ୍କର ସମସ୍ତ ସୁବିଧା ପାଉଥିଲା ବେଳେ ଉକ୍ତ ସଂସ୍ଥାର କୃଷି ବିଭାଗରେ କାର୍ଯ୍ୟରତ 200ରୁ ଉର୍ଦ୍ଧ୍ୱ ଗରିବ ଶ୍ରମିକମାନଙ୍କୁ ତାଙ୍କର ପ୍ରାପ୍ୟ ପ୍ରଦାନ କରାଯାଇ ନାହିଁ। ଏହି ଅବସରରେ କଟକ ଜିଲ୍ଲାପାଳଙ୍କ ଜରିଆରେ କେନ୍ଦ୍ର ଶ୍ରମମନ୍ତ୍ରୀ, କେନ୍ଦ୍ର କୃଷିମନ୍ତ୍ରୀ, ଭାରତୀୟ କୃଷି ଏବଂ ଅନୁସନ୍ଧାନ ସଂସ୍ଥାର ମହାନିର୍ଦ୍ଦେଶକ, ଜାତୀୟ ଧାନ ଗବେଷଣା କେନ୍ଦ୍ରର ନିର୍ଦ୍ଦେଶକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘର କଟକ ଜିଲ୍ଲା ସଭାପତି ବସନ୍ତ କୁମାର ସାହୁ, ସମ୍ପାଦକ ଭାଗୀରଥି ବେହେରା, ଉପସଭାପତି କିଶୋର ଭୋଇ, ସୁଧୀର ନାୟକ, ମମତା ଭୋଇ, ପବିତ୍ର କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ବସନ୍ତ କୁମାର ସାହୁ, ସଭାପତି, NRRI contract labour union.
କ'ଣ ପାଇଁ ଆଜି ପ୍ରତିବାଦକୁ ଆପଣ ଓହ୍ଲେଇଛନ୍ତି?
ଦେଖନ୍ତୁ, ଏସିଆ ମହାଦେଶର ସର୍ବବୃହତ ଧାନ ଗବେଷଣା କେନ୍ଦ୍ର ଆମ ଓଡ଼ିଶା କଟକ ବିଦ୍ୟାଧରପୁରରେ। ସେଠି ସର୍ବାଧିକ ଶ୍ରମିକ ଶୋଷଣ କରାଯାଉଛି। କେନ୍ଦ୍ର ସରକାର ଯେଉଁ ଘୋଷଣା କରିଛନ୍ତି ସର୍ବନିମ୍ନ ମଜୁରୀ, ଗତ ଏପ୍ରିଲରୁ ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି। ଏହି ମହାମାରୀ କରୋନା ସମୟରେ, ଲକଡାଉନ୍ ସମୟରେ କେନ୍ଦ୍ର ସରକାର ନିଜେ, ଭାରତର ପ୍ରଧାନମନ୍ତ୍ରୀ, କେନ୍ଦ୍ର ଶ୍ରମମନ୍ତ୍ରୀ ଘୋଷଣା କରିଲେ 3 ମାସର ଦରମା ଦିଆଯିବ, PF ଦିଆଯିବ, ESI ଯିବ ସରକାରଙ୍କ ତରଫରୁ। କିନ୍ତୁ ଖୋଦ୍ କେନ୍ଦ୍ର ସରକାରଙ୍କ ଅଧୀନରେ ଜାତୀୟ ଧାନ ଗବେଷଣା କେନ୍ଦ୍ରରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ଦିଆଯାଉ ନାହିଁ। ସେଠି ପାତର ଅନ୍ତର କରାଯାଉଛି। ଯେଉଁମାନେ ଶ୍ରମିକ, ସ୍ଥାୟୀ ଶ୍ରମିକ, ସେମାନଙ୍କ ପାଇଁ PF କଟାଗଲା, ESI କଟାଗଲା, ଆଉ ତାଙ୍କୁ ମଜୁରୀ ଦିଆଗଲା। ଅର୍ଥାତ କୃଷି ବିଭାଗରେ ଯେଉଁମାନେ 200ରୁ ଉର୍ଦ୍ଧ୍ୱ କର୍ମଚାରୀ କାମ କରୁଛନ୍ତି, ସେମାନଙ୍କୁ ଦିଆ। ଆଉ କେନ୍ଦ୍ର ସରକାର, ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି ଏଗ୍ରିକଲଚର ଉନ୍ନତି ପାଇଁ, କିନ୍ତୁ ଖୋଦ୍ କେନ୍ଦ୍ର ସରକାରଙ୍କର କୃଷି ମନ୍ତ୍ରଣାଳୟ ଅଧୀନରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ସର୍ବାଧିକ ଶୋଷଣ କରାଯାଉଛି। ଆଉ ଠିକାଦାରମାନଙ୍କ ପାଖରେ କମ୍ ପଇସାରେ କରାଯାଇକି ସେମାନଙ୍କୁ PF, ESI, ସର୍ବନିମ୍ନ ମଜୁରୀ କେମିତି ନ ଦେବା, ସେଥିପାଇଁ ଚକ୍ରାନ୍ତ ଚାଲିଛି। ଆଜି ଆମେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର କେନ୍ଦ୍ର କୃଷିମନ୍ତ୍ରୀ, ମାନ୍ୟବର କେନ୍ଦ୍ର ଶ୍ରମମନ୍ତ୍ରୀ, ଆଉ ଆମର DG ଯିଏ ଅଛନ୍ତି ସାରା ଭାରତର ତାର ମୁଖ୍ୟ, ଆଉ ଡାଇରେକ୍ଟର ଯିଏ ଆମର ଓଡ଼ିଶାର ଅଛନ୍ତି ଆମ ଜାତୀୟ ଧାନ ଗବେଷଣା କେନ୍ଦ୍ର, ତାଙ୍କୁ ମଧ୍ୟ ଦେଉଛୁ। ଆଉ ଦୁର୍ଭାଗ୍ୟର ବିଷୟ, ଏତେ ବଡ଼ ଏସିଆ ମହାଦେଶର ଧାନ ଗବେଷଣା କେନ୍ଦ୍ର, 450 ଏକର ଜମିର, କିନ୍ତୁ ଆଜି ତାକୁ ସଦୁପଯୋଗ କରାଯାଉ ନାହିଁ। ଅଧା ଚାଷ ଜମି ହେଲେ ଅଧା ପଡ଼ି ରହିଛି, ବଡ଼ ବଡ଼ ପୋଖରୀ ପଡ଼ି ରହିଛି। ସେଠି ଠିକ୍ ରୂପେ କାର୍ଯ୍ୟକାରୀ ନ ହେବା ଫଳରେ ଆପଣଙ୍କର ସେଠି ଜଙ୍ଗଲ ଭଳିଆ ହେଇଗଲାଣି, ସାପମାନେ ଖେଳୁଛନ୍ତି, ସୁରକ୍ଷାର ବ୍ୟବସ୍ଥା ନାହିଁ, ପାନୀୟ ଜଳର ବ୍ୟବସ୍ଥା ନାହିଁ, ପାଇଖାନାର ବ୍ୟବସ୍ଥା ନାହିଁ, ଖାଇବା ରହିବାର ବ୍ୟବସ୍ଥା ସେଠି ଶ୍ରମିକମାନଙ୍କ ପାଇଁ କିଛି ଖୋଲା ଉଲ୍ଲଙ୍ଘନ କରାଯାଉଛି ଜାତୀୟ ଧାନ ଗବେଷଣା କେନ୍ଦ୍ରରେ। ଆଜି ଆମେ ଜାତୀୟ ଗଣମାଧ୍ୟମ ମାଧ୍ୟମରେ ଜଣାଉଛୁ, ସରକାରଙ୍କୁ ଜଣାଉଛୁ, ଏହା ବିଧିବଦ୍ଧ ତଦନ୍ତ କରାଯାଉ। ଯେଉଁମାନେ ଦୋଷୀ ଅଛନ୍ତି, ଯେଉଁ ଅଫିସର, ଯେଉଁ ଠିକାଦାର, ଯେଉଁମାନେ ଶ୍ରମିକକୁ ଶୋଷଣ କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ଆମେ ଦାବିପତ୍ର ଦେଉଛୁ।
ରେଡି, ଟିକେ ପରିଚୟ ଦେବେ।
ଦେବାଶିଷ ରାଉତ, ହିନ୍ଦୁ ସେନା ରାଜ୍ୟ ସଭାପତି। ଆଜି ପ୍ରତିବାଦକୁ ଓହ୍ଲାଇବାର ମୁଖ୍ୟ କାରଣ ହେଉଛି, କରୋନା ମହାମାରୀ ହେତୁ ଓଡ଼ିଶାରେ ବହୁ ଯୁବକ ଯୁବତୀ ତାଙ୍କ ରୋଜଗାର ହରାଇଛନ୍ତି। ଏମିତି ବହୁତ ପରିବାର ଅଛନ୍ତି, ନିଜ ରୋଜଗାର ହରାଇ ଅସହାୟ ଅବସ୍ଥାରେ ଅଛନ୍ତି। ସେମାନଙ୍କର ସ୍ୱାର୍ଥ ଏବଂ ସେମାନଙ୍କୁ କରୋନା ସହାୟତା ପ୍ରଦାନ ନିମନ୍ତେ ଆଜି 6 ଦଫା ବିଶିଷ୍ଟ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ଆଜି ପ୍ରଦାନ କରାଯାଇଛି। ଏହି ଦାବିପତ୍ର ପ୍ରଦାନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ବହୁ ଯୋଜନାମାନ କରୋନା ପାଇଁ ଘୋଷଣା କରାଯାଇଛି, ମାତ୍ର ସେଇଟା ନାମକୁ ମାତ୍ର। ଏପର୍ଯ୍ୟନ୍ତ କେହି ସେ ସୁବିଧା 20 ଟଙ୍କା ମଧ୍ୟ କେହି ପାଇଲେ ନାହିଁ ସେ ସୁବିଧା। ଆମର କହିବାର କାରଣ ହେଉଛି ଯେ ବହୁ ଗରିବ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ। ସେମାନେ କରିବେ କ'ଣ? ଯେଉଁଭଳି ଗରିବ ଲୋକ ଯାହା ପାଖରେ ରାସନ କାର୍ଡ଼ ଅଛି, ଯେଉଁ ଗରିବ ପରିବାର ପାଖରେ, ସେମାନଙ୍କୁ ଯେଉଁଭଳି ଭାବେ ରାସନ ସାମଗ୍ରୀ ଯୋଗାଇ ଦିଆଯାଉଅଛି, ଆମେ ସରକାରକୁ ନିବେଦନ କରୁଛୁ, ଯେଉଁ ଗରିବ ଶ୍ରେଣୀ ଲୋକମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ।
ଆପଣ ଏ ନେଇ ବିଧିବଦ୍ଧ ଲିଖିତ ଅଭିଯୋଗ କରିଛନ୍ତି ଉଚ୍ଚପଦସ୍ଥ ଅଧିକାରୀଙ୍କ ପାଖରେ?
ହଁ, ପୂର୍ବରୁ ମଧ୍ୟ ଆମେ ଏ ବିଷୟରେ ଜଣାଇଛୁ, ମାତ୍ର ସରକାର ଏଥିପ୍ରତି ଧ୍ୟାନ ଏପର୍ଯ୍ୟନ୍ତ ଦେଇନାହାନ୍ତି।
ସେଥିପାଇଁ ଆମେ ଚାହୁଁଛୁ ଯେ ଯାହାର ରାସନ କାର୍ଡ଼ ନାହିଁ, ଯେଉଁ ଗରିବ ପରିବାର, ତାଙ୍କୁ ମଧ୍ୟ ରାସନ ସାମଗ୍ରୀ ଯୋଗାଇ ଦିଆଯାଉ। ଦ୍ୱିତୀୟରେ ଅଟୋ ରିକ୍ସା ଏବଂ ଯେଉଁ ଶ୍ରମିକ ଶ୍ରେଣୀର ଲୋକ ରହିଲେ, ସେମାନଙ୍କୁ ଏକ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇ ତାଙ୍କୁ
ଟିକେ ପରିଚୟ ଦେବେ।
ଅକ୍ଷୟ କୁମାର ନାୟକ, ରାଜ୍ୟ ସଭାପତି, ଓଡ଼ିଶା ମୋଟର ଚାଳକ ସଂଘ।
କ'ଣ ପାଇଁ ଆପଣ ଆଜି ପ୍ରତିବାଦକୁ ଓହ୍ଲେଇଛନ୍ତି?
ଆଜି ପ୍ରତିବାଦକୁ ଓହ୍ଲେଇଲୁ। ସରକାର ଲକଡାଉନ ଦୀର୍ଘ 2 ମାସ ହେଲାଣି ଯେଉଁ ଲକଡାଉନ କରିଛନ୍ତି, ଲକଡାଉନ ଭିତରେ ସରକାର ଏତେ ଯୋଜନା କଲେ ଶ୍ରମିକମାନଙ୍କ ପାଇଁ ଏବଂ ନାନା ସଂଗଠନମାନଙ୍କ ପାଇଁ, କିନ୍ତୁ ଓଡ଼ିଶା ମୋଟର ଚାଳକ ସଂଘ ଯେଉଁ ଡ୍ରାଇଭରମାନଙ୍କ ପାଇଁ କୌଣସି ବିଧି ବ୍ୟବସ୍ଥା ଏପର୍ଯ୍ୟନ୍ତ ଆଣିଲେ ନାହିଁ କି କଲେ ନାହିଁ, ସାହାଯ୍ୟ ସହଯୋଗ କଲେ ନାହିଁ। ଏଠି ଆମେ ଅଟୋ ଚାଳକ ଠାରୁ ଆରମ୍ଭ କରି 10 ଚକିଆରୁ 40 ଚକିଆ ପର୍ଯ୍ୟନ୍ତ ଡ୍ରାଇଭରମାନଙ୍କୁ ଏକତ୍ରିତ କରି ବସ୍, ଟ୍ୟାକ୍ସି ଏବଂ ଅଟୋମାନଙ୍କୁ ନେଇକରି ଆମେ ଆଜି ଏକତ୍ରିତ ହେଇଛୁ ଏବଂ ରାଜରାସ୍ତାକୁ ଓହ୍ଲେଇଛୁ ଆମର ହକ୍ଟା ସରକାରଙ୍କୁ ମାଗିବା ପାଇଁ।